ଦେଖନ୍ତୁ, ଛାତ ଉପରେ ଯାଇଥିଲୁ ରେନବୋ ଦୋସା ଖାଇବା ପାଇଁ। ମୋ ସାମ୍ପୁ ବି ଟା ପୁରା ଉପରେ ୟୋଗା କରିବା ପାଇଁ, ଏକ୍ସରସାଇଜ କରିବା ପାଇଁ ଆଜି ତ ତାପରେ ଯାଇଥିଲି ଗୋଟେ ଏନ୍ଜୟ କଲୁ। 12ଟା 1 ହେଇଗଲାଣି। ଏତେ ସୁନ୍ଦର ହାୱା ହେଲେ ଜଣକା 2100 କେତେ କରିକି ପୁରା ଏନ୍ଜୟ କରି ଚାଲିଥିଲୁ।
Do like this.
ଏତେ ଖାଇବା ଦଉଥିଲା। ଦି ଜଣ ଯାଉଛୁ ତାଙ୍କ ଘରେ ତ ମମି ଏମିତି ସବୁ ପାଗ ଏମରାଲ୍ଡ ଆୱାର୍ସ ମୁଁ ସେଇଠି ରହିଲି ତ ତାଙ୍କର ରିଲାକ୍ସ ପାଇଁ ଆମେ ଏଇଠି ଇଣ୍ଟେରିୟର ଡିଜାଇନ ପିଜା ଡାଡି କିଣି କରିଥିଲା ଛୁଆର। ଗ୍ରିନେରୀ ଦେଖିକି କକା ଖୁଡ଼ିଙ୍କର ବହୁତ ସୁନ୍ଦର ହେଇକି ମତେ କହୁଛନ୍ତି ଜେନି ହେଲାନି। ମାନେ ଦେଖନ୍ତୁ, ମୁଁ ତାକୁ 6 ମନ୍ଥ। ଜୟ ଜଗନ୍ନାଥ। ତ ପୁରୀର ଯେଉଁ ଡେଭଲପମେଣ୍ଟ ହେଇଛି, ଦେଖିଲା ପରେ ଏତେ ସୁନ୍ଦର ଲାଗୁଛି। ତ ଆଜି ହେଉଛି ଲାଷ୍ଟ ଡେ ଆମେ ମାନେ ପୁରୀରେ ଆଜି ତ 2ଟା ରାତି ରହିଥିଲୁ। ଗୋଟେ ରାତି ତ ଆମର ରେଷ୍ଟ ନେବାରେ ଚାଲିଗଲା। ତଥାପି ଆମେ 2ଥର ମନ୍ଦିର ଭିଜିଟ୍ କରିଥିଲୁ ଫାଷ୍ଟ ଡେରେ। ତ ଆଜି ବି ସେମିତି 2ଥର ଭିଜିଟ୍ କଲୁଣି। ଯେଉଁ ପୁରୀର ସରାଉଣ୍ଡିଙ୍ଗସ୍ ଏତେ ବ୍ୟୁଟିଫୁଲ୍ ହେଇଯାଇଛି, ଦେଖିଲା ପରେ ମୋତେ ବହୁତ ଖୁସି ଲାଗୁଛି। ଏଇଟା ବି ମୋର ଫାଷ୍ଟ ଏକ୍ସପିରିଏନ୍ସ ପୁରୀରେ। ତ ଫାଇନାଲି ରାତି 10ଟା ବେଳେ ସି ବିଚ୍ ଆସିଲୁ ଦେଖିବା ପାଇଁ ଯେ ସି ବିଚ୍ରେ କ'ଣ ସବୁ ଚାଲିଛି। ଆକ୍ଚୁଆଲି ମୋତେ ଜଗନ୍ନାଥ ନେବାର ଥିଲା, କିନ୍ତୁ ପୁରୀ ଯେଉଁ ଗ୍ରାଣ୍ଡ ରୋଡ଼ରେ କିଛି ଭଲ ମିଳିଲାନି, ମାନେ ମନ୍ଦିର ଆଗରେ ମାନେ ସେମିତି ଇମୋସନାଲି କନେକ୍ଟ ହେଲାନି ଫେସ୍ ଟୁ ଫେସ୍। ତ ମୁଁ ଭାବିଲି କି ସି ବିଚ୍ ଆଡ଼େ ଯାଇକି ଦେଖିବି। ବଟ୍ ଆମେ ପହଞ୍ଚିଲା ବେଳକୁ 10ରୁ 10:30 ହେଇଯାଇଥିଲା। ଆମକୁ ଅଲମୋଷ୍ଟ ହାଫ୍ ଆନ୍ ଆୱାର ଭିତରେ ଫେରେ ବାହାରିବାର ଅଛି ଆଉ ଦୋକାନ ସବୁ ବନ୍ଦ ହେଇ ଆସିବା ଉପରେ। ବେଡ୍ ଲକ୍, ମୁଁ ଜଗନ୍ନାଥ କିଣି ପାରିଲିନି। ବଟ୍ ଯାହା ବି ହଉ, ପୁରୀର ସି ବିଚ୍ ଟିକେ ଏନ୍ଜୟ କଲୁ। ମୁଁ ତ ସବୁବେଳେ ଏଜ୍ ୟୁଜୁଆଲ୍ ଭିଡ଼ିଓ ସୁଟ୍ କରେ, ରିଏଲ୍ ମଜା ଏମାନେ ନିଅନ୍ତି, ମୁଁ କେବଳ ପରେ ଭିଡ଼ିଓରେ ସବୁ ଦେଖେ। ଏଥିପାଇଁ ମୋ ଉପରେ ଗାଳି ବି ବସେ, କାହିଁକି ସବୁ ଜିନିଷ ରେକର୍ଡ଼ କରୁଛ? ବଟ୍ ମୋତେ ମେମୋରିକୁ କ୍ୟାପଚର୍ କରିବାରେ ବହୁତ ଇଚ୍ଛା, ତ ମୁଁ ଏମିତି ରେକର୍ଡ଼ କରି ଚାଲିଥିଲି। ଆଉ ପୁରୀର ସି ବିଚ୍ ବହୁତ ବଡ଼ ବଡ଼ ୱେଭ୍ସ ଆସେ। ଆଉ ସେମ୍ ଅପୋଜିଟ୍ ମାନେ ଚାନ୍ଦିପୁର ସି ବିଚ୍ ହେଲା ଜୁଆର ଭଟ୍ଟା, ଓନ୍ଲି ଟୁ ଟାଇମ୍ସ ପାଣି ଆସିବ। ତ ଏଇଟା ରାତି 12ଟା 1 ହେଇଗଲାଣି, ଆମେ ଆସିକି ଏମିତି ଶୋଇଲୁ।
Next day, almost everything is packed.
ଆଉ ଦେଖନ୍ତୁ, ରୁମ୍ ଟୁର୍ ତ ମୁଁ ଦେଇଥିଲି ଆସିକି, ଏବେ ଫେର୍ ଦଉଛି। ଦେଖନ୍ତୁ, ମାନେ ସବୁ କିଛି। ଏଇଟା ହେଉଛି ବାଥରୁମ୍। ତ ବାଥରୁମ୍ ପୁରା କ୍ଲିନ୍ କରିକି ଫେର୍ ଏଜ୍ ୟୁଜୁଆଲ୍ ସବୁ ଯାଉଛି। ମାନେ ତାର ୱାଲ୍ ବି ସବୁ ଧୂଳିରେ ଖରାପ ହେଇଯାଇଥିଲା, ତାକୁ ବି ମୁଁ କ୍ଲିନ୍ କରୁଛି। ତ ମିରରଟା ବି କ୍ଲିନ୍ କରିଥିଲି। ତ ଅଲମୋଷ୍ଟ ଛୁଆ ଏବେ ଟିକେ ଟିକେ ହେଲ୍ପ କରିବା ପାଇଁ ଆମକୁ ଲାଗିଗଲାଣି। ଏବେ ଦେଖନ୍ତୁ ବାଲକୋନି, ଆଉ ବାଲକୋନିର ମାନେ ତାର ଯେଉଁ ପବନ, ଏତେ ସୁନ୍ଦର ହାୱା। ଦେଖନ୍ତୁ, ପୁରୀର ହାୱାଟା ଚାରିଆଡ଼େ, ମାନେ ଭୁବନେଶ୍ୱରରେ ବି ସେମିତି, ମାନେ ସବୁବେଳେ ହାୱା ଚାଲିଥିବ। ଆଉ ମୋର ଏମିତି ବାଲକୋନି, ଛୋଟ ବାଲକୋନିଟେ, ଯାହା ବି ହଉ ବହୁତ ସୁନ୍ଦର ହେଇଛି।
ଜୟ ଜଗନ୍ନାଥ।
କହିବା କଥା ନୁହେଁ, ପୁରୀରେ ଯେହେତୁ ଘର ଅଛି ମାନେ ବହୁତ ଲକି। କିନ୍ତୁ ଏଠି ଗୋଟେ ହେଉଛି ସବୁଠୁ ବେଡ୍ ଇମ୍ପ୍ରେସନ୍ ଯେ ଏ ଆପାର୍ଟମେଣ୍ଟରେ ଯେହେତୁ ବେଶୀ ଲୋକ କେହି ରହୁନାହାନ୍ତି ମାନେ ରେଗୁଲାର ବେସିସ୍ରେ, ଏଠି ମାଙ୍କଡ଼ ମାନଙ୍କର ଭୟ ବହୁତ। ଆଉ ସେଥିପାଇଁ ମୋତେ ବହୁତ ଡର ଲାଗୁଥିଲା। ମୁଁ ଗୋଟେ ସାଇଡ଼୍ରେ ବାଡ଼ି ବି ରଖିଥିଲି ଆଉ ଭ୍ୟୁ ବି ଏନ୍ଜୟ କରୁଥିଲି। ତାପରେ ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଥିଲା ବନ୍ଦେ ଭାରତରେ। ତ ବନ୍ଦେ ଭାରତ ଦେଖନ୍ତୁ, ମୁଁ ଏଠି ଗୋଟେ ସର୍ଟସ୍ ବି ମାନେ ଛାଡ଼ି ଦେଇଥିଲି ବନ୍ଦେ ଭାରତ। ଆଉ ତାର ଖାଇବା ମୋତେ ବହୁତ ସୁନ୍ଦର ଲାଗିଲା। ଖାଇବା ମାନେ ଫ୍ଲାଇଟ୍ ଠୁ ବି ଫାର୍ ଫାର୍ ବେଟର୍ ଖାଇବା। ଆଉ ଆମେ ଖାଇବା ସହ ବୁକିଂ କରିଥିଲୁ, ତ ଆମକୁ ମିଳିଲାନି ଏମିତି ରେଗୁଲାର ବୁକିଂରେ। ତତ୍କାଳରେ ଜଣକା 2100 କେତେ ଟଙ୍କା ପଡ଼ିଲା। ଯାହା ବି ହଉ, ଆମେ ଫାଇନାଲି ମୋର ଇଚ୍ଛା ଥିଲା କି ମୁଁ ଆଜି ମାନେ କାର୍ କରିକି ଯିବୁନି କି ବସ୍ରେ ଯିବୁନି, ଫାର୍ଷ୍ଟ ଟାଇମ୍ ମୁଁ ବନ୍ଦେ ଭାରତର ଏକ୍ସପିରିଏନ୍ସ ନେବି। ଏମିତି ଜୁସ୍ କହୁଛି, ସୁପ୍ ଆସିକି ପହଞ୍ଚିଗଲା। ଖାଇବା ଆମେ ମନ ଭରିକି ପୁରା ଏନ୍ଜୟ କରି ଚାଲିଥିଲୁ।
Do like this.
This rice here.
No.
Really Vande ଭାରତର ଖାଇବାଟା ଆମେ ବହୁତ ଏନ୍ଜୟ କଲୁ। ତାପରେ ଫେର୍ ଇମିଡ଼ିଏଟ୍ ହାଫ୍ ଆନ୍ ଆୱାର ପରେ ଫେର୍ ଇଭିନିଂ ସ୍ନାକ୍ସ ଦେଲା। ଏତେ ଖାଇବା ଦଉଥିଲା, ମାନେ ଜଣକା 2100 ଟଙ୍କା ପଡ଼ିଥିଲା ବୋଲିକି କ'ଣ, ତାର ସବୁବେଳେ ମାନେ ଅପ୍ ଟୁ ମାନେ ବାଲେଶ୍ୱର ପର୍ଯ୍ୟନ୍ତ ଖାଲି ଖାଇବା ହିଁ ଦେଇ ଚାଲିଥିଲା। ତ ମୁଁ କହିଲି ଆଉ ଏତେ ଖାଇହେବନି, ଏବେ ମୁଁ ପ୍ୟାକ୍ କରେ। ତ ଇଭିନିଂ ଟାଇମ୍ ଯାହା ବି ଦେଇଥିଲେ, ତାକୁ ସବୁ ମୁଁ ପ୍ୟାକ୍ କରିକି ନେଇ ଆସିଥିଲି ଘରକୁ। ତ ଏଠି ସବୁ ମୁଁ ରେକର୍ଡ଼ିଂ କରି ପକାଉଥିଲି ମନ ଖୁସି କରିକି, ମାନେ ସସ୍ଠୁ ଆରମ୍ଭ କରିକି ଅମୁଲ butter, ice cream, everything they have given. ମାନେ ତାପରେ ଏଇଟା ତା ପରଦିନ ଘରେ ତ ମମି ଏମିତି ବ୍ରେକଫାଷ୍ଟ ଦେଇଥିଲା। ତାପରେ ଗୋଟେ ଇନଭାଇଟେସନ୍ ଆସିଲା ମାମୁଁ ଶ୍ୱଶୁରଙ୍କ ଘରୁ, ତ ଆମେ 2 ଜଣ ଯାଉଛୁ, ତାଙ୍କ ଘରେ ବି ଏଇ ବାଲେଶ୍ୱର। ତ ଆଜି ପଖାଳ ଦିବସ ବି।
ଦେଖାଯାଉ ସେଠି କ'ଣ ଖାଉଛି। ବଟ୍ ମୁଁ ଆଉ ରେକର୍ଡ଼ିଂ ସେଠି କରିନାହିଁ। ଘରକୁ ଆସି ଦେଖିଲି ତ ମମି ଏମିତି ସବୁ ପଖାଳ ସଜ କରିଛି, ମୋ ଭାଇ ଖାଉଥିଲା। ମୁଁ ଗୋଟେ ଫଟୋ ନେଇଯାଇଥିଲି। ତାପରେ ମୁଁ ଆସିଲା ପରେ ଉପରେ ଯାଇକି ଛାତ ଉପରେ ଦେଖିନଥିଲି ମମି କ'ଣ ପ୍ଲାଣ୍ଟସ୍ ଲଗେଇଥିଲା। ଏମିତି ସବୁ ପ୍ଲାଣ୍ଟସ୍ ଲଗେଇଥିଲା। ମୁଁ ଯାଇକି ଟିକେ ରେକର୍ଡ଼ିଂ କଲି ଟର୍ଚ୍ଚ ପକେଇକି। ତ ଏମିତି ସବୁ। ତ ମଉରାଳି ମାଛ ଏଠି ଆସିଛି। ତ ମୁଁ ମୋର ବହୁତ ଦିନରୁ ଇଚ୍ଛା ଥିଲା, ତ ଟିକେ ରେକର୍ଡ଼ିଂ କରିଦେଇଛି। ତାପରେ ଦେଖନ୍ତୁ, ଆସିଲା କାଳବୈଶାଖୀ। କାଳବୈଶାଖୀ ଯାହାର ଯାହା ହେଉଛି ହେଇଯାଉ, କିନ୍ତୁ ଆମକୁ ଟିକେ ଗରମରୁ ବଞ୍ଚେଇ ଦେଲା। ମାନେ ଏସିରେ ଆଡ଼ିକ୍ସନଟା ଆମର ଯାଇନଥିଲା ନା, ଟିକେ ଟାଇମ୍ ଲାଗେ ଏସିରୁ ହଟିକି ରହିବା ପାଇଁ। ତ ଯାହା ବି ହଉ, କ୍ଲାଇମେଟ୍ ବହୁତ ସୁନ୍ଦର ହେଇଗଲା। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ଆଉ ଟିକେ ବର୍ଷା ପାଗ ଆଉ ମୁହଁରେ ବି ଟିକେ ଫ୍ରେଶନେସ୍ ଆସିଗଲା, ନହେଲେ ଏତେ ଟାୟାର୍ଡ ଲାଗୁଥିଲା। ସେଟା ଗୋଟେ କ'ଣ ମିଲେଟ୍ରେ ମମି ବନେଇଥିଲା ଖାଇବା। ତ ଏମିତି ଦହିବରା ଯାହା ଯାହା ଖାଉଥିଲି, ମୁଁ ସବୁ ରେକର୍ଡ଼ିଂ କରି ପକଉଥିଲି। ଏଥର ଦହିବରା ଆଳୁଦମ ମୁଁ ବାହାରେ ଖାଇନାହିଁ, ଘରେ ହିଁ ଏମିତି ଖାଇଛି। ତାପରେ ମୁଁ ଯାଇଥିଲି ଟିକେ କଲର୍ କରିବା ପାଇଁ ପାର୍ଲର। ତ ପାର୍ଲର ଦେଖନ୍ତୁ, ଏମରାଲ୍ଡ ବ୍ୟୁଟି ପାର୍ଲର, ଯେଉଁଟାକି ବାଲେଶ୍ୱରରେ ଏବେ ପୁରା ନମ୍ବର ୱାନ୍ରେ ଅଛି। ଆଉ ତା ଡିଜାଇନ୍, ତାର ମାନେ ଆମ୍ବିଆନ୍ସ କ'ଣ କହିବି, ମାନେ ବହୁତ ହି ସୁନ୍ଦର। ଯଦି ଆପଣ ଏ ପାର୍ଲରକୁ ଯାଇନାହାନ୍ତି, ଯାଇକି ଥରେ ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଆଉ ସେ ଆଣ୍ଟି ଯେଉଁ, ତାଙ୍କ ବିହେଭିଅର ତ ଏତେ ଭଲ, ଆପଣ ମାନେ କୋଇଲି କଣ୍ଠ ଭଳିଆ ତାଙ୍କ କଣ୍ଠ, ମାନେ ବହୁତ ଭଲ ଲାଗିବ କଥା ହେବା ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ସେ ମଡ଼େଲିଂ କରିକି ପୁରା ଫଟୋଗ୍ରାଫି ପାଇଁ ପୁରା ଫିଟ୍ ଅଛି ଏ ପାର୍ଲର। ଆଉ ମୁଁ ଏଇଠି କଲରିଂ କରୁଥିଲି। ତ ଅଲମୋଷ୍ଟ 3 ଆୱାର୍ସ ମୁଁ ସେଇଠି ରହିଲି। ରହିସାରିଲା ପରେ ମୁଁ ଟିକେ ହାଇଲାଇଟ୍ କଲି, ମୁଁ ସାମ୍ପୁ ବି କଲି, ହେୟାର କଟ୍ ବି କଲି, ପ୍ଲସ୍ ମୁଁ ତାଙ୍କର ପାର୍ଲରର ଗୋଟେ ମାନେ ଭିଡ଼ିଓ ବି ଏମିତି ବନାଉଥିଲି। ତ ତାଙ୍କର ଫାର୍ଷ୍ଟ ବ୍ରାଞ୍ଚଟା ଆଜିମାବାଦରେ ଅଛି। ଏଇଟା ହେଉଛି ନୂଆ ସେକେଣ୍ଡ ବ୍ରାଞ୍ଚଟା ଖୋଲିଲେ। ବହୁତ ହି ବ୍ୟୁଟିଫୁଲି କରିଛନ୍ତି, ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ଆପଣ ଯଦି ଭିଜିଟ୍ କରିନାହାନ୍ତି, ଯାଇକି କରିବେ। ବଡି ମସାଜ ବି ନେଇପାରିବେ ଆଉ ତାର ଯେଉଁ ଭାଇବ୍ରେଟର ଚେୟାର ସେସବୁ ବି ଅଛି ରିଲାକ୍ସ ପାଇଁ। ତ ସବୁ କିଛି ଅଛି। ଆପଣମାନେ ଦେଖିବେ, ପୁରା ମଡ଼ର୍ଣ୍ଣିଟିରେ ପୁରା ଭରି ରହିଛି ଏ ପାର୍ଲର। ଯାହା ଯାହା ଆଜିକା ଲକ୍ଜରିୟସ୍ ଲାଇଫ୍ରେ ଆମକୁ ଦରକାର, ଏ ପାର୍ଲରରେ ଏଭ୍ରିଥିଙ୍ଗ you will get. ମାନେ ଆପଣ ଯାଆନ୍ତୁ ଥରେ ଏ ପାର୍ଲରକୁ, ବହୁତ ହି ଭଲ ଲାଗିବ। ମାନେ ରିଏଲି ବହୁତ ଭଲ ଲାଗିବ। ଏମିତି ଖାଲିରେ ବସିକି ବି ଆପଣ ବୋର୍ ହେବେନି। କମ୍ପ୍ଲିଟଲି ମଡ଼ର୍ଣ୍ଣ ଷ୍ଟାଇଲରେ ପାର୍ଲର ପୁରା ହେଇଛି। ଯାହା ଯାହା ମାନେ ଲେଟେଷ୍ଟ ମେସିନ୍ ସବୁ ଦରକାର, ସବୁ ଏ ପାର୍ଲରରେ ପାଇବେ। ଆଉ ମାନେ ଆରବ ଡିଜାଇନ୍, ଜୟପୁରୀ ଡିଜାଇନ୍ ଆଉ ସବୁ କିଛି ମିକ୍ସ କଲଚରରେ ମାନେ ଏଥିରେ ମାନେ ପାର୍ଲରଟା ଷ୍ଟୁଡ଼ିଓ ବନା ହେଇଛି। ଆଉ ଯିଏ ବି ସବୁ ଏବେଠୁ ବୁକିଂ ପାଇଁ ସବୁ ଆସୁଥିଲେ ବା ମ୍ୟାରେଜ୍ ପାଇଁ, ଆଉ ସେମାନେ ଫାଷ୍ଟ ଦେଖିକି ଖୁସି ହେଇଯାଉଥିଲେ କି ନାଇଁ, ଆମେ ଏଇଠି ହିଁ ବୁକିଂ କରିବୁ, କାହିଁକି ନା ତାର ଇଣ୍ଟେରିୟର ଡିଜାଇନ୍ ଏତେ ସୁନ୍ଦର ଥିଲା। ଆଉ ଆଜିକାଲି ତ ରିଲ୍ସ, ସର୍ଟ ଆଉ ସେ ମ୍ୟାରେଜ୍ ପାଇଁ ସବୁ ଭିଡ଼ିଓ ଦରକାର ହୁଏ। ତ ଆଫ୍ଟର 3-4 ଡେଜ୍ ମାନେ ଆମେ ଯାଉଛୁ ଗାଁକୁ। ସେଇଟା ଭଦ୍ରକ ଡିଷ୍ଟ୍ରିକ୍ଟରେ ରାଣୀତାଲ ବୋଲି। ଆଉ ଆମର ନୂଆ ଗାଡ଼ି ଆସିଛି, ବ୍ରିଜା ଡାଡ଼ି କିଣିଛନ୍ତି। ଆଗରୁ ଏର୍ଟିଗା ଥିଲା, ତ ତାକୁ ଚେଞ୍ଜ କରିକି ଆଣିଛନ୍ତି ବ୍ରିଜା। ତ ସେ ଗାଡ଼ିର ଏକ୍ସପିରିଏନ୍ସ ବି ଆମେ ନେଉଥିଲୁ, ପ୍ଲସ୍ ମମି, ଡାଡ଼ି, ଛୁଆ ଆଉ ମୋ ହଜବେଣ୍ଡ ଗାଡ଼ି ଚଲାଉଥିଲେ। ତ ଆମେ ଯାଉଛୁ ତ ଗାଁ ଆଡ଼େ। ତ ମୋର ଗୋଟେ ଫ୍ରେଣ୍ଡ ଡାକିଛି ଆକ୍ଚୁଆଲି ଯିବା ପାଇଁ ତା ଘରକୁ। ସେ ନୂଆ ଘର କରିଥିଲା, ପ୍ଲସ୍ ବ୍ରତଘର ବି କରିଥିଲା ଛୁଆର। ତ ଦେଖନ୍ତୁ, ସେ 15 ଆଇଟମ୍ସ ବନେଇଥିଲା ଖାଇବାରେ। ମାନେ ଦେଖିକି କ'ଣ ଆଶ୍ଚର୍ଯ୍ୟ ହବୁ, ଖାଇବୁ କେମିତି? ତା ମନ ଭାଙ୍ଗିବା ପାଇଁ ଚାହୁଁନଥିଲୁ। ଆମେ ସମସ୍ତେ ଟ୍ରାଏ କଲୁ କି ନାଇଁ, ସେ ଏତେ କଷ୍ଟ କରିକି ବନେଇଛି ମାନେ ଖାଇବୁ। ଇଏ ହେଉଛି ତା ଝିଅ, ବଡ଼ ହେଇଗଲାଣି, ମାନେ 10th exam ଦେବ। ତାପରେ ଆସିଲୁ ରିଏଲ୍ ଆମର ଯେଉଁ ଘର। ଏଠି କକା ରହୁଛନ୍ତି, ଏଇଟା ସାନ କକାଙ୍କ ଘର। ଆଉ ସିଏ ବି ବଢ଼ିଆ ଗାର୍ଡ଼େନିଂ କରିଛନ୍ତି। ଆଉ ତାଙ୍କ ଗାର୍ଡ଼େନର ଫଟୋ ତ ଅବଭିୟସଲି ମୁଁ ନେଇଗଲି ଟିକେ। ଏଠି ମମି, ଖୁଡ଼ି ଆଉ କକା। ମୋ ମମି ତାର ଗଛ ବଞ୍ଚୁ ନ ବଞ୍ଚୁ, କିନ୍ତୁ ଗଛ ଉଠେଇକି ନବ। ତ ଦେଖନ୍ତୁ ପୁରା ଗ୍ରିନେରୀ। ତ ପୁରା ଡେଜର୍ଟ ଏରିଆରୁ ଆସିସାରିଲା ପରେ ଖାଲି ଫୁଲ ଗ୍ରିନେରୀ ଦେଖିକି I soothing ପୁରା ହେଇଯାଉଥିଲା। ତ କକା ତାର ଗଛ ମାନେ ବାଛି ବାଛିକି ଦଉଛନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଫଟୋଗ୍ରାଫି ବି କରିଦେଲି ମୋ କକା ଖୁଡ଼ିଙ୍କର। ଏଠି ଛୋଟବେଳେ ମୋ ଲାଇଫ୍ ବହୁତ କଟିଛି, ଯଦି ବା ମୁଁ ଫ୍ରିକ୍ୱେଣ୍ଟଲି ଯିବା ଆସିବା କରେ। ଏବେ ଇଏ ହେଉଛି ରିଏଲ୍ ଯେଉଁ ମୋ ଭିଲେଜ, ମାନେ ଏଇ ପୋଖରୀକୁ ଆମେ ଆସୁ। ଇଏ ହେଲା ମୋ ବୁଢ଼ୀମା ତାଙ୍କର ଯେଉଁ ସମାଧି। ତ ଏବେ ଆଉ କିଛି ବାଉଣ୍ଡ୍ରି ଫାଉଣ୍ଡ୍ରି ନାହିଁ, ସବୁ ଇଏ କରିଛନ୍ତି। ଦୁଇ ତିନିଟା ଆମର ଗଡ଼ିଆ ଥିଲା, ତ।
ତ ଏବେ ଡାଡି କକା ମିଶିକି ଗୋଟେ ଘର କରିଛନ୍ତି, ଯେଉଁଟା ଏଇ ମୁଁ ଦୂରରୁ ଦେଖୁଛି। ସେଇ ଘରକୁ ମୁଁ ଏବେ ଭିଜିଟ୍ କରିବି। ଏତେ ବଡ଼ ଘର ହେଇଛି, ହେ ଭଗବାନ! ମୁଁ ଦେଖିକି ମାନେ ଆଶ୍ଚର୍ଯ୍ୟ ହେଇଗଲି। ଏତେ ବଡ଼ ଘର କରିବା କ'ଣ ଦରକାର ଥିଲା? କିନ୍ତୁ ରିଏଲି ବହୁତ ସୁନ୍ଦର ହେଇଛି ଘରଟା। ପ୍ରତିଷ୍ଠା ହେଇନାହିଁ ତ ଘରଟାକୁ ମୁଁ ନେଇକି ଟୁର୍ ତ ମୁଁ ଦେଇନାହିଁ, କାହିଁକିନା ଅନ୍ଧାର ହେଇଥିଲା। ମୁଁ ଟିକେ ଆଉ ଟିକେ ଗାଁ ଭିତରକୁ ପଳେଇ ଯାଇଥିଲି। ତାପରେ ଆସିଲା ପରେ ମୁଁ ଏମିତି ବୁଲି ବୁଲିକି ଦେଖୁଛି। ମୋତେ କହୁଛନ୍ତି, "ଜେନି, ଏଇଟା ତ ରୁମ୍।" ତ ମୁଁ କହେ, ଆଉ ନିଜ ନିଜ ରୁମ୍ ନିଜେ ସଜେଇବ। ମୁଁ କହିଲି, ଯାହା ଆଉ ଶୁଣିକି ଖୁସି ଲାଗୁଥିଲା। କିନ୍ତୁ ମୋ ରୁମ୍ କହିଲେ ଦେଖନ୍ତୁ କେମିତି ଚଢ଼େଇ ହଗିକି ସେଠି ଯାହା ତା କରି ପକେଇଛି। ସିଏ ବି ଯେ ଜାଣିନଥିଲେ। ବିରାଟ ବଡ଼ ବଡ଼ ବାଲକୋନି ଆଉ ଘରର ଅବଭିୟସଲି କିଛି ମେମୋରି ଆସୁଥିଲା। ଏଇ ଜାଗାରେ ଆମର ଚାଳ ଘର ଥିଲା, ତ ଏକ୍ଜାକ୍ଟଲି ସେଇ ପ୍ୟାଟର୍ନରେ ଗୋଟେ କୋଠା ଘର କରାଗଲା। ଆଉ କିନ୍ତୁ ସେଟା ଫେରେ ଦୁଇ ତାଲା ବନା ହେଇଛି, ବହୁତ ବଡ଼ ଘର। ତ ହୋପଫୁଲି ମାନେ ନେକ୍ସଟ ଭେକେସନରେ ଯଦି ଘର ପ୍ରତିଷ୍ଠା ହେଇଯାଇଥିବ, ଏଇଠିକି ମୁଁ ଆସିବି, ରହିବି। ଆଉ ଆମ୍ବ ହେଇଛି, ଆମ୍ବକୁ ଦେଖିକି ତୋଳିବା ପାଇଁ ଏମାନଙ୍କର ଶତ ଚେଷ୍ଟା ଚାଲିଛି। ତାପରେ ଫାଇନାଲି ଏମାନେ ତୋଳି ପାରିଲେ ନାହିଁ, କୌଣସି ମତେ ହେଲାନି। ମାନେ ଦେଖାଯାଉଛି କି ହାତ ପାଖରେ ଅଛି, ନେଇ ଆସିବେ, but fail. Then back to କକା ହାଉସ୍। ତ ଏଇଟା ମୋ ବୁଢ଼ାବାପାଙ୍କ ଫଟୋ। ତାପରେ ଆମେ ଖାଇସାରିଲା ପରେ ରାତି 9ଟା ହେଇଗଲା ବାହାରିଲା ବେଳକୁ, ମାନେ ଘରେ ପହଞ୍ଚିଲା ବେଳକୁ। ଇଏ ତ ବାଲେଶ୍ୱର, ବାଲେଶ୍ୱରରେ ଆଇସ୍କ୍ରିମ୍ ବାଲା ଆସିଥିଲା, ଖାଉଥିଲି। ଆଉ ତାପରେ ଯାଇଥିଲି ଗୋଟେ ବାଲେଶ୍ୱରରେ ଘର ଦେଖିବା ପାଇଁ, ଯାଜ୍ଞସେନୀ। 75 ଲାକ୍ସ ଥିଲା ତାର। ରିଏଲି ସେ ରୁମ୍ ବହୁତ ସୁନ୍ଦର, 3 BHK ଥିଲା। ଆଉ ଟିକେ ଟିକେ ଫଟୋ ସୁଟ୍ କରିଛି, ବେଶୀ କିଛି କରିନି। ଏଇଟା କମ୍ୟୁନିଟି ହଲ୍, ଏତେ ସୁନ୍ଦର। ଯିଏ ବି 3 BHK ଖୋଜୁଥିବେ, ରିଏଲି ଯିବେ। ମାନେ ଏତେ ଭଲ ସ୍କୋୟାର ସାଇଜ୍ରେ ସବୁ କିଛି ହେଇଛି। କମ୍ୟୁନିଟି ହଲ୍ଟା ଦେଖନ୍ତୁ କେତେ ସୁନ୍ଦର। ସବୁଠୁ ୟାର ମେନ୍ ଆଟ୍ରାକ୍ସନ୍, ସମସ୍ତଙ୍କର ତଳେ ଗାର୍ଡ଼େନ୍ ଥାଏ, ୟାର ଗାର୍ଡ଼େନିଂଟା ପୁରା ଉପରେ, ୟୋଗା କରିବା ପାଇଁ, ଏକ୍ସରସାଇଜ୍ କରିବା ପାଇଁ, ପ୍ଲସ୍ ଜିମ୍ ହାଉସ୍ ବି ଅଛି, ଜିମ୍ ହାଉସ୍। ତ ମୁଁ କ୍ୟାମେରା ଅନ୍ କଲା ବେଳକୁ ସେ ପଚାରିଲେ କାହିଁକି ରେକର୍ଡ଼ିଂ କରୁଛୁ ବୋଲି। ତ ସେଥିପାଇଁ ମୁଁ ଠିକ୍ସେ ରେକର୍ଡ଼ିଂ କରିପାରିଲିନି, ବଟ୍ ମୋତେ ମୋ ହଜବେଣ୍ଡକୁ ପଠାଇବାର ଥିଲା ଘରଟା। ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି, ଆପଣ ଫାଷ୍ଟ ଲୁକ୍ରେ ବହୁତ ପସନ୍ଦ ଆସିଯିବ। ଆଉ ପ୍ରପର୍ ଲୋକେସନ୍ରେ, ସେଇଠି ଆପଣ ପୋଲିସ ଲାଇନ୍ ବି ଯାଇପାରିବେ ଏକ୍ସରସାଇଜ୍ କରିବା ପାଇଁ। ତ ବିଶାଲ ମେଗାମାର୍ଟ ଆସିକି ସେତିକି ସପିଂ କରିଥିଲି। ତାପରେ ନେକ୍ସଟ ଡେ ମୁଁ ଏମିତି କେତେ କଲର୍ ହେଇଛି ଦେଖୁଥିଲି ନିଜେ। It's another day. ତ ଏଇଠି ଦେଖନ୍ତୁ, ମୁଁ ଟିକେ ନ୍ୟୁଜ୍ ପେପର୍ ବି ପଢ଼ୁଥିଲି, ଓଡ଼ିଆ ନ୍ୟୁଜ୍ ପେପର୍। ତାପରେ ରାତିରେ ଆମେ ଯାଇଥିଲୁ ରେନବୋ ଦୋସା ଖାଇବା ପାଇଁ। ଫୁଲଟାକୁ ଦେଖିଲି କେତେ ସୁନ୍ଦର। ମୁଁ ଏବେଠୁ ସପିଂ କରିକି ରଖିଦେଉଛି କେଉଁ କେଉଁ ଫୁଲ ମୁଁ ନେବି, କାହିଁକିନା ମୁଁ ଲାଷ୍ଟ ଟାଇମ୍ରେ ସବୁବେଳେ ମାନେ ପ୍ଲାଣ୍ଟ ସପିଂ କରେ। ଏଥର କିନ୍ତୁ ମୁଁ ଫାଷ୍ଟ ଟାଇମ୍ ମାନେ ବାଛି ବାଛିକି ଆଗୁଆ ସପିଂ କରିଛି। ଏତିକି ପ୍ଲାଣ୍ଟ ମୁଁ ଆଣିଛି, ମାନେ ମଧୁମାଳତୀ ବି ନେଇ ଆସିଛି। ଆକ୍ଚୁଆଲି ମୁଁ ବହୁତ ସାରା ସପିଂ କରେ, ବଟ୍ ସେଠି ଗଲା ପରେ ମରିଯାଏ ବହୁତ, କାହିଁକିନା ଡେଜର୍ଟଟା ଆଉ 60 ଡିଗ୍ରୀ ଟେମ୍ପରେଚର୍ ହେଇଯାଏ। ଏଠି ମୁଁ ବିରିୟାନୀ ଆଜି ବନେଇଥିଲି, ଖାଉଥିଲୁ। ତ ଏଇଟା ଆଉ ଗୋଟେ ଡେ। ତ ଏମିତି ଫ୍ରେଶ୍ ମର୍ଣ୍ଣିଂ। ତ ଛୁଆ ଏମିତି ଶୋଇଛି, ଆମେ ଦୁଇ ଜଣ, ମମି ଶୁଏ। ଏଥର ମମି ଆମ ପାଖରେ ଶୋଉନି, ନହେଲେ ଗରମ ପଡ଼ିଲେ ଆସିକି ଟିକେ ଏସି ଦେଇକି ଶୁଏ। ତ ମୁଁ ଫୁଲ ଗୁଡ଼ାକୁ ଦେଖାଉଛି, ଦେଖନ୍ତୁ। ଏଠି ଡାଡ଼ି ଖାଉଥିଲେ। ତାପରେ ମୋର ଲଞ୍ଚରେ ଡାଡ଼ି ସେଟା ଖାଉଥିଲେ, ମୁଁ ଏମିତି ମଣ୍ଡା ପିଠା, ଯାହା ବି ହେଭି ଜିନିଷ ମୁଁ ଲଞ୍ଚରେ ଖାଇବା ପାଇଁ ପସନ୍ଦ କରେ। ଭାତ ନ ଖାଇକି ସେଇ ଟାଇମ୍ରେ ଖାଇଦିଏ। ତ ଅପରାଜିତା ଫୁଲ ବି କେତେ ସୁନ୍ଦର ହେଇଛି। ଛାତ ଉପରକୁ ଆସିଛି। ଡେଲି ଡେଲି ମୁଁ ଛାତ ଉପରକୁ ଆସୁଥିଲି ଚାଲିବା ପାଇଁ, ଗଛରେ ପାଣି ଦେଇଯାଏ। ତ ଏମିତି ସବୁ ମୋମେଣ୍ଟ ମୁଁ କ୍ରିଏଟ୍ କରେ, ମାନେ ଆସିକି ମାନେ ନିଜେ ନିଜେ ମୁଁ ଖୁସି ହେଇଯାଏ, ନିଜେ ନିଜେ ମୁଁ ଟାଇମ୍ ସ୍ପେଣ୍ଡ କରେ। ତ ଏଇଠି ଦେଖନ୍ତୁ ଛାତ ଉପରୁ ପୁରା ବାଲେଶ୍ୱରର ଭ୍ୟୁ। ତ ଆଜିମାବାଦ ମାର୍କେଟଟା ଆମ ଘର ପାଖରେ। ତ ଏଠି ମୁଁ ରସମଲେଇ ଖାଉଥିଲି, ବହୁତ ଇଚ୍ଛା ଥିଲା ଖାଇବା ପାଇଁ। ତ ଲଞ୍ଚରେ ଏମିତି ଛୋଟ ମାଛ ଆଜି ବି ହେଇଛି। ଆଉ ପୁଅ ଏଠି ତାର ଆଇପ୍ୟାଡ଼ ଦେଖିକି ଖାଉଛି। ତ ମୁଁ ସବୁବେଳେ ଲଞ୍ଚ ଥାଳିକୁ ମୁଁ ଏମିତି କ୍ୟାପଚର୍ କରିନିଏ। ତ ଏବେ ମୋର ଭାଇର ପୁଅକୁ ଦେଖନ୍ତୁ, ମୁଁ ତାକୁ 6 ମନ୍ଥ ହେଇଥିଲା ଦେଖିଲି, ଆଉ ସିଏ ଏବେ going towards 3 years old. ମାନେ ଏବେ ତାକୁ ମୁଁ ଦେଖୁଛି, ତାର activity level is very very fast. ଆଉ ତା ନାଁ ପ୍ରୀତିପଦ। ସିଏ ଆସିକି ଜଷ୍ଟ ପହଞ୍ଚିଲା ତା ମାମୁଁ ଘରୁ। ତ ତା ସହିତ ଆମେ ସବୁ ଖୁସି ହେଉଥିଲୁ।
ଏଟା ତ କପି ପେଷ୍ଟ।
ରଜା କେରେ ହସେ আর କୁଲି କେରେ ହସେ, ତୋ ବାପା କେରେ ହସେ, ও ମା କୁଲି କାଇ? ଏଇଟା ଏଇଟା ଗଲା, ଏଇ ତ ଗଲା ଗଲା ଗଲା, ଏଇ ଏଇ ଗଲା, ଏଇଟା ଗାଡ଼ି।
Again, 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 again.
Wow.
ତ ତା ଅଜାଙ୍କ ପାଖରୁ ବହୁତ ସାରା ଯୋଗ ଶିଖି ଯାଇଛି, ତ କରିକି ଦେଖଉଛି, ଖୁସି ଲାଗୁଛି। ଓଡ଼ିଶା ଟୁର୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, please like, share, subscribe my channel. Till then, bye bye.